ଛଅ ଗୋଟି ପଞ୍ଚାୟତର ଉନ୍ନତି ପାଇଁ ସରକାରଙ୍କୁ ବ୍ରିଜ ନିର୍ମାଣ ଦାବି। ଏହିପରି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଟଲଣା ପଞ୍ଚାୟତର ବଡ଼ସିଂ ଗ୍ରାମର ବାସିବା ନଦୀଠାରେ ଦେଖାଦେଇଛି। ସେଠାକାର ବାସିନ୍ଦା ଦୀର୍ଘ ବର୍ଷ ଧରି ସରକାରଙ୍କୁ ଜଣାଇ ଆସିଥିଲେ ମଧ୍ୟ ପ୍ରଶାସନ ଏବେ ପର୍ଯ୍ୟନ୍ତ ଅଣଦେଖା କରୁଛନ୍ତି। ସେ ଅଞ୍ଚଳର ନଦୀ ହରପର୍ଶକୁ ତିନି ଗୋଟି ପଞ୍ଚାୟତ ପୁଟାଂଶୀ ଥାନା ଅନ୍ତର୍ଗତ ହୋଇଥିବାକୁ ନେଇ ଆବଶ୍ୟକ ସମୟରେ ଗମନାଗମନର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଅଞ୍ଚଳବାସୀ ପ୍ରଶାସନକୁ ଜଣାଇଛନ୍ତି।
ମୋ ନାଁ ହେଉଛି ଲିଙ୍ଗରାଜ ଦରବାର। ମୋ ଗାଁ ହେଉଛି ରୁକୁଡ଼ି। ଆମର ଯେଉଁ ଏଇ ସମସ୍ୟା ହେଉଛି, ଆମର ଭୀମପୁର ପଞ୍ଚାୟତ, ଟିଟିମପୁର ପଞ୍ଚାୟତ ପିଲାମାନେ ଇଆଡ଼େ ଆମର ପୁଟାସିଂ ସ୍କୁଲରେ ପଢ଼ୁଛନ୍ତି। ସେମାନେ ମଧ୍ୟ ଇଆଡ଼େ ବର୍ଷା ସମୟରେ ଇଆଡ଼େ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମର ଟଲନା ପଞ୍ଚାୟତ, ଇଆଡ଼େ କିରିବା ଚଉଡ଼ା ପଞ୍ଚାୟତ ପିଲାମାନେ ମଧ୍ୟ ଭୀମପୁର ଡମଛଡ଼ା ପଢ଼ୁଛନ୍ତି। ଏମାନେ ମଧ୍ୟ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମମାନଙ୍କୁ ଅନୁରୋଧ ସରକାର କରୁଛୁ ଯେ ଯେମିତି ହେଲେ ଆମ ବ୍ରିଜ୍ ହେଇଯାଉ ଏଇ ଗ୍ରାମର, କୌଣସି ଗ୍ରାମ ପାଇଁ। ସେଥିପାଇଁ ଆମେ ଦାବି କରୁଛୁ।
ସନ୍ତୋଷୀ ଶବର, ଟଲନା ଜିପିର ସରପଞ୍ଚ। ବର୍ତ୍ତମାନ ଆମର ଦାବି ହେଉଛି ଟଲନା ଜିପିର ବଡ଼ସିଂ ଗ୍ରାମର ବାଂଶିବା ନଦୀ, ଯେଉଁଟାକି ନୂତନ ବ୍ରିଜ୍ ଆବଶ୍ୟକ ପଡ଼ୁଛି। ତେଣୁ ଆମେ ସରକାରଙ୍କୁ ବାରମ୍ବାର ଦାବି କଲା ସତ୍ତ୍ୱେ ସରକାର ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଆମକୁ ଅଣଦେଖା କରନ୍ତି। କାର୍ଯ୍ୟ ତୁରନ୍ତ କରିବୁ ବୋଲି ପ୍ରତିଶ୍ରୁତି କରୁଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ ସରକାରଙ୍କର ପଦକ୍ଷେପ ଅଣଦେଖା କରନ୍ତି। ତେଣୁ ଆମେ ବହୁତ ଏରିଆ ଲୋକ ଦୁଃଖିତ ଏବଂ ଆମର ଭୀମପୁର, ଗଣାନ୍ତ୍ରୀ ଏବଂ ସାଲଖାମ୍ବା ଏରିଆ ଏବଂ ଟଲନା ଜିପି, ସଖଡ଼ା, ଆବାଡ଼ା ଏବଂ ପୁଟାସିଂ ଏତିକି ପଞ୍ଚାୟତକୁ ନେଇ ପ୍ରଭୁ ନେଇ ଏଇ ରାସ୍ତାଟା ଗମନାଗମନ କରନ୍ତି। ତେଣୁ ଆମର ରହିଛି ପୁଟାସିଂ ମେନ୍ ଥାନା। ଲୋକମାନେ ଯିବା ଆସିବା କଲାବେଳକୁ ବହୁତ ଲୋକ ବର୍ଷା ଦିନରେ ଭାସି ପଡ଼ିଯାଉଛନ୍ତି ଏବଂ ସେଠାରେ ମଧ୍ୟ ଲୋକ ବହୁତ ଗମନାଗମନ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଚାଷ ଟାଇମ୍ ହେଲାଣି। ଚାଷ ଟାଇମ୍ରେ ଲୋକ ଯିବା ଆସିବା ବହୁତ ଦୁଃଖିତ ଅଛନ୍ତି ଏବଂ କଷ୍ଟ ପାଉଛନ୍ତି। ତେଣୁ ଏହି ବାଂଶିବା ନଦୀଠାରେ ନୂତନ ବ୍ରିଜ୍ ତୁରନ୍ତ ସରକାରଙ୍କ ଆମେ ଗୁହାରି କରୁଛୁ ଏବଂ ସରକାର ମଧ୍ୟ ତୁରନ୍ତ ପଦକ୍ଷେପ ନେବେ ବୋଲି ମୋର ଆଶା।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଶିଲା ଗମାଙ୍କ ରିପୋର୍ଟ, ବହୁଜନ ମିଡିଆ।